କ'ଣ କରୁଛୁ ମମି ଏତେ ସାରା? ଏତେ ସାରା କ'ଣ ପରିବା କଟାକଟି?
ସମସ୍ତେ ଆସି ବେଙ୍ଗଲୋରରୁ ଯାହା ଯାଇଥିଲେ ବୁଲାବୁଲି ସରିଲା, ସେମାନେ ଆସି ପହଞ୍ଚୁଛନ୍ତି। ତ ଝୁଡ଼ଙ୍ଗ ଭଜା ହବ, ଖଟା ହବ, ତାପରେ ଗୋଟେ ଘାଣ୍ଟ ହବ ଆଉ ଡାଲି ବସେଇଛି। ତ ପୂଜା ସରିଲା ତ ଲାଗି ପଡ଼ିଛୁ। ଆଗରେ ମଟର ଛଡ଼େଇଦେଲେ ନହେଲେ ଟାଇମ୍ ହବନି। ଶୀଘ୍ର ଶୀଘ୍ର। ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 10:30 ହେଲାଣି। ତ ମୁଁ କ'ଣ କରିବି, ଏମିତି ତରବରରେ କରୁଛି ସବୁ।
ଏଠି ଆମ ମୋଟୁ ପୂଜା କରୁଛି।
ବନ୍ଦ କରିଦେ ମା, ଡାଲି।
ଭାଉଜ ଏପଟକୁ ଆସ, ଆସ, ଦେଇନି ଆଉ।
ଦେହ ଭଲ ନାହିଁ କି?
ନା, ଦେହ ଭଲ ଅଛି। ଯେ ପରା ମେଘୁଆ ପାଗ ଅଛି, ମୁଁ ଦେଲିନି, ଦେଇନି ଆଜି।
ଏତେ ବଡ଼ ପବନ ଜଳୁଛି।
କ'ଣ ଖାଉଛ ସମସ୍ତେ?
ଭାତ ଖାଉଛୁ।
ଭାତ ବାହାରିବ। ଭାତ ଖାଇଲେ ଭାତ ହବ, ରୁଟି ଖାଇଲେ ସୁଟୁ, ପରିବା ଖାଇଲେ ମରିଆ। କଣ ଖାଇବା କୁହ? ମତେ ପିଲାବେଳେ ଏମିତି କହିବ ସବୁ। ପୂର୍ଣ୍ଣ ସମାନ ଖାଇବ, ଏଇଟା ହେଲା ଗୋଳି କରିବ ପାଟି କରି। ପୂର୍ଣ୍ଣ ଭାତ ଖା,
ଯାଇଥିଲା ପୁଣ୍ୟ ପାହାଡ଼ୁ ସମସ୍ତେ ଅଣ୍ଡ୍ରା ମାଇକିନା।
ଆଉ ରୁଟି ଖାଅ ସୁଟୁ। ମୁଁ କହିଲି ଆଉ କଣ ଖାଇବି? ନା ପରିବା ଖାଅ। ମୁଁ କହିଲି ପରିବା ପନିପରିବା ଖାଇ, ପନିପରିବା ଖାଅ, ପରିବା ଖାଅ, ମରୁ ଖାନା ମତେ କହିବ।
ପୁଣ୍ୟ ବାହାରୁ ଯାଇଥିଲେ ପୁଣି ଖୋଜି ଖୋଜି ମାଣ୍ଡିଆ ପୁଣି ଅଣ୍ଡ୍ରା ମାଇକିନା।
ରହିଲ ଝିଅ ବାଟି ଖାଇବା।
ମୁଁ ଏମିତି ଗଞ୍ଜି ଫଞ୍ଜି ପିନ୍ଧିଛି ଖାଲି।
ଭିଡ଼ିଓରେ ସବୁ କିଛି ଚଳିବ।
ଝଟା ତରକାରୀ କରାହେଇଥିଲା ଯେ କହିଲେ ଏଇଟା ଶ୍ୱଶୁରର ଫେର ରାଗ ବୋଇଲେ ଆମ
ବୋଇଲେ ଟେଷ୍ଟ ବଢିଆ ହେଇଥିଲା, ଏମିତି ରାଗ ହେଇଥିଲା ଆଉ କୁହନା, କାନମୂଳ ଝାଇଁ ଝାଇଁ ହେଇଯାଉଛି ତାର ତାର ଖାଇ ବୋଲେ। କହିଲୁ ଆଙ୍ଗେ କହିଲେ ମୋ ଶ୍ୱଶୁରର ଭଳିଆ ରାଗ ଏଇଟା ହେଇଛି ତରକାରୀ।
ଜଳ ବେଶୀ ହେଇଗଲା। ହଁ, ବେଶୀ ହେଇଗଲା।
ସେତେବେଳର ବାଟି ଖୋଜା ବୋଲି ସେଇଟା ଆଜି ପିଇସା ମନ ପକେଇକି ତାଙ୍କ ଭଉଣୀକି କହିଲେ ବାଟି ଖୋଜା ନେବି।
ନଳା ଖଜା।
30 35 ଭାଇ 30-35 ବର୍ଷ ପରେ ବାଟଣ ଫିଟିଛି ଆଉ ବାଟି ଖୋଜା ଧରିକି।
ନଳା ଖୋଜା ପରେ ବାହାରିଲା। ହଁ ପରା, ବାଟି ଖୋଜା ଖୋଜି ଖୋଜି ନବ।
ଆଉ କିଛି ମିଳିଲାନି, ବାଟି ଖୋଜା।
ସେଟା ଶୁଣ, ପିଲା ବେଳର ନା, ସେଟା ପିଲା ବେଳର କଥା।
ଖୋଜି ଖୋଜି ଧରିକି ଯିବ।
ନାଇଁ, ସେଟା ପିଲା ବେଳର କଥା ନା।
କହିଲା ପିଲା ବେଳ ଦଉଥିଲୁ ଯେ ଖାଇ ଦଉଥିଲୁ ଯେ ଏବେ ଆଉ ଅଛି କି ଆଉ?
ଗେଣ୍ଡା, କୋଚିଆ, ବେଙ୍ଗ, କଇଁଚ ସବୁ ଆଣି ତରକାରୀ କରିକି ସାଙ୍ଗରେ ଖୁଆଇକି ରଖିଥିଲେ ଆଗେ ହେଲା। ଆଉ ସେଟା ମନେ ପଡିବନି।
କାର ବୋଇତାଳୁ, କାର ଆମ୍ବ।
ଯୋଉ ଖୁଦୁର ନାଇଁ, ଖୁଦୁର ନାଇଁ, ସେଟା କେଉଁ ଯାକ ଗୁରାଣ୍ଡି ଗୋଟେ କିଣିକି ଆଣୁ। ବଡ଼ ଆଣିଲେ 20, ସାନ ଆଣିଲେ 20। ତାକୁ ସାରି କହି ତୁ ଗୋଡ଼ ଯା ଧର, ସେ ଗୋଡ଼ ଯା ଧରିବ। ଟୁନିଟା ସାନ ହେଇଥିବ। ତାପରେ ସେ ଗୋଟେ ଗୋଡ଼ ଧରି, ଗୋଟେ ଧରି, କୁସିଆ ଗୋଟେ, ସେ ଗୋଟେ ଧରିଲେ ମୁଁ ବ୍ଲେଡରେ କାଟିକି ଛାଲ କାଢି।
ସବୁ ଖାଇଛନ୍ତି ଆଙ୍କ। ସେଦିନ ଆଙ୍କ କଥା ହେଲେ ଏବେ ଘଣ୍ଟା ଘଣ୍ଟା ଏଇ ଜାଗା କଥା ହଉଛନ୍ତି ଭାଇ ଭଉଣୀ।
ଏବେ ତ ସେ ଗୋଇଟା କେବେ କାଟିଥିବ ତାର ହେତୁ ଅଛି।
ହେତୁ ଅଛି। ମୁଁ କହିଲି ତମର କଣ ଭାଇ ଭଉଣୀ ସବୁ ବେଙ୍ଗ କଇଁଚ ସବୁ ଖାଇଛ ନା, ତମେ କି ଜାଣିଲ? କହିଲୁ ଆଙ୍ଗେ କହିଲେ ମୁଁ କହିଦେଲି ନା, ଗଲା କହିଦେଇଛ ଭାଉଜକୁ, ଆଉ ସେଥିପାଇଁ ତାଙ୍କେ ମତେ କହୁଛନ୍ତି।
ହେଲେ ସବୁ ଖାଉଥାନ୍ତି।
ନାଇଁ, ଗୋଇଟା ଭଲ ମେଡିସିନ ସେଇଟା।
ହଁ, ମେଡିସିନ।
ମେଡିସିନ। ଆଉ ଗୋଇ ଯଦି ରହିଲା ଘରେ, ସେଟା ସମ୍ପତ୍ତି ବଢିବ।
ଏଠି କୋଲିଆରେ ଆମ ଘରେ ଗୋଟେ ଦିନ ଗୋଇର ପଶିଯାଇଥିଲା। ଆମେ ଡରଲୁ, ମା ପିଲା ଖାଲି ଚିଚିରା ପାଲୁ, ଆଙ୍ଗେ ଗୋଡେଇ ଗୋଡେଇ କାଢିଲେ।
ଏ ହେ।
କୁଆଡେ ପଳେଇଗଲା ଧାଇଁ, ନାଗ ସାପ ପଳେଇବା ବୋଲେ କିଏ ରହିବ?
ନାଇଁ, ସେ କିଛି ଚୋବେଇବନି।
ହେଲେ ଡର ତ ଗୋଟେ।
ଟିକେ କେତେବେଳେ କେତେବେଳେ ଗର୍ଜନ କରିବ।
ହଁ, ଭିତରେ ବସିଲା। ସମସ୍ତେ କହିଲେ ତମର ଲକ୍ଷ୍ମୀ ମହାପ୍ରଭୁ ପଳେଇଲା, ତମର ଲକ୍ଷ୍ମୀ ମହାପ୍ରଭୁ ପଳେଇଲା, ଏମିତି କଲେ।
ବେଶୀ ଜୋରେ।
ହଁ।
ନାଗସାପ ଭଳିଆ ଶୁଁ ଶୁଁ।
ଶୁଁ ଶୁଁ ଏକା ହବ।
ସଁ ସଁ ହଉଛି ଖାଲି।
ଶୁଁ ଶୁଁ ହବ, ମାତ୍ର ଚୋବେଇବନି।
ଗୋଟେ ଗୋଇଟେ ଛତୁ ତୋଳିବାକୁ
ଏତିକି ଟିକେ ହେଲାନି, ଛୋଟ ଗୋଇଟା ବାହାରିଲାନି, ବିଜାର କରିଦେଲା ସିନା, କଣ ବାଡ଼ ଏ କଣ ସେ କଣ ସେ କଣ, ଖାଲି ପଶିକି ରହିଲା ଖାଲି।
ଛତୁ ତୋଳିବାକୁ ଯାଇଥିଲୁ, କୋଶିଆଟା ସାନ ହେଇଛି, ତଲାଟା ଧରି ଗଲୁ, ମୁଁ ଚାଲ ଛତୁ ଆମେ ଚଢୁଛୁ। ଆମ ଜୋଇଁ ପଳେଇ ଆଇଲା ବଡ ଗାଁର, ସେ ଶଳା ବଡ ଆଇଁଷିଆ।
ଆଉ ଟିକେ କୁତୁ କୁତୁ, ଆଉ ଟିକେ କୁତୁ କୁତୁ।
ଡାନ୍ସ।
ଆଉ କରିବି।
ଟିକେ ଟିକେ କୁତୁ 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 ଟିକେ ଟିକେ।
ସେ ଗୋଇ ଗାତରୁ ବାହାରିଲା।
ଗୋଇଟା ଗାତରୁ ବାହାରି ପଡିଲା।
ଗୋଇ କାଢିବା ପାଇଁ ନାଇଁ କି ପିସା ପୁଣି ତାକୁ କୁତୁ କୁତୁ କରୁଥିଲେ। ଆଉ ଯୋଉମାନେ ଗୋ ଖାଉଥିବେ ନା, ତାକୁ ନାଇଁ କୁତୁ କୁତୁ କରିବା ବାହାରିବ।
ନହେଲେ ଝିକିଲେ ହେଲେ ବାହାରିବ।
ଆଉ କେମିତି କାଢିବ କହୁ ତ?
ହଁ, ଗୋଟେ କଣ୍ଟାଟେ ଧରି ପକେଇବ। କଣ୍ଟା ଧରି ଲାଞ୍ଜ ପାଖକୁ ସୁଲୁ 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 କରିବ, ତାକୁ କୁତୁ କୁତୁ ଲାଗିବ। କୁତୁ କୁତୁ ଲାଗିଲେ ସେ ବାହାରି ପଡିବ। ବାହାରି ପଡ଼ିଲେ ଇଏ ନହେଲେ ଟାଣିକି କେବେ ବାହାର କରିପାରିବନି।
ଗୋଇକି ଗାତରୁ କାଢି ପାରିବନି।
ଚୋରମାନେ ଧରିକି ଗଲେ ଗୋଇର ପଛକାନି ସାଞ୍ଜୁ ବନ୍ଧା ହେଇଥିବ, ସେଇଟାକୁ ଛାତ ଉପରୁ ଫିଙ୍ଗାଡ଼ି ଦେବେ। ଫିଙ୍ଗାଡ଼ି ଦେଇକିରି ସେ ଗଣ୍ଠିରେ ଆଙ୍ଗୁଠି ଦେଇକି ଠିଆ ହେଇକି ଚଢିକି ଯିବ ଉପରୁ ଚୋର।
ସେ ଗୋଇ ଏତେ ଟାଣି
ସେ ଧରିଥିବ ଭିଡ଼ିକିରି। ହଁ। ତାପରେ ଚୋରିକି ଧରି ପଳେଇଲା।
ସେତେବେଳେ ମାନେ ସେ ସତ୍ୟ ଯୁଗର ଚୋରଙ୍କର କଥା କହୁଛନ୍ତି।
କଣ ଧରି ଆଇଲ ବା?
ଏ ଲୁଗା ଗୋଟେ ଆଣିଛି, ନାନୀ ଦିଆ ହବ ତ।
ଓହୋ।
ଭଉଣୀ ସାନ।
ଭଉଣୀ, ସାନ ଭଉଣୀ, ସାନ ଭଉଣୀ, ଭୁଲ କହିଲି।
ସାନ ଭଉଣୀକି ଦିଆହବ।
କାଇଁ ଅପା କାଢ।
କାଢ।
କିଏ ବାଛିଲା ଏଟା?
ମୁଁ ଆଗ ବାଛିଲି।
ହଁ, ମୁଁ ଆଗ ବାଛିଲି। ଆ ଭିତରେ ଗୋଟେ ବ୍ଲାଉଜ ପିସ୍ ଅଛି।
ହଁ।
ବ୍ଲାଉଜ ପିସ୍ ତାହେଲେ ଭଲ ଅଛି।
କଟନ କି?
ହଁ।
ଝିକ ଝିକ ନା।
ଭଲ ଅଛି, ଭଲ ଅଛି।
ହଁ, ଝିକ।
ସେ ନାଇଁ ପିସା ଲାଗିଯାଇଥିବ।
ନାଇଁ, କାଟା ହେଇଯାଇଛି।
ଭଲ ହେଇଛି।
ହେଲା।
ହୁଁ।
ପକିଟେ କୋଳି ଆଣିବ ତ ଆଇ, ଆମେ ଦି ଦନି। ସେଥିପାଇଁ ତିନି ପ୍ରକାର କୋଳି ଅଛି। 20 ଟଙ୍କିଆ ଘିନି ଆଣିଲେ କଷା ତ ଆଇ କହିବ ଥୁ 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 ଥୁ।
ସେ ଜାଣିଦେଲାଣି, ଦେଖିନି କୋଳିଟା ଆଉ ନାଇଁ ଲୋ। ବହୁତ ଚିକିଣିଆ ଚିକିଣିଆ, ଗୋରା ଗୋରା ଦିଅ।
ମୁଁ ବାଛି ବାଛି ଆଣିନି କୋଉଠି ହେଲେ।
ହୁଁ, ତତେ ନେବେନି କହୁଛନ୍ତି।
ନେବେନି, ପଛ ପଛ ନାହିଁ ମୁଁ ହେଲେ।
କଚା ଛାଡ଼ିନି ନାଇଁ।
ଯାଉଛି। କାଁ ଯାଉଛି?
ତାର ଗୋଟେ ଗଞ୍ଜି ଦେଇଦି, ମୋଟର ଗଞ୍ଜି ଦେଇଦି।
ହେପିର ଦଉଛି।
ଭଲ ତ, ଏଇଟା କଷା ହେଇଯାଇଛି।
ତାଙ୍କ ଏ ସ୍କୁଲରେ ପଢୁନି ନା, ଅନ୍ୟ ସ୍କୁଲରେ ପଢୁଛି। ସେଥିପାଇଁ ମତେ କଣ କରିବି, ଭଲ ଲାଗୁଛି ପାଖରେ ଥାଇ ନଗଲେ ବି ଭଲ ଲାଗୁଛି।
କିଏ ହେଲେ ଦିନ କପିଳି
ଇଣ୍ଡିଆ ଇଣ୍ଡିଆ ହଉଛି ସିଏ।
ମତେ ହେଲେ
ସେ ଲାପଟପ୍ ଆଣି ଲଗେଇବା।
ମୁଣ୍ଡା
କୁଣ୍ଡେଇ।
ହଁ।
ସନ୍ଧ୍ୟା ହେଲାଣି ପରା।
ନାଇଁ ବା।
ହେଇନି।
ଏଇଟା ଉପରକୁ ରାମ୍ପିଦା ପଳେଇବା ନା ସେ କାଞ୍ଜି।
ଆଣୁଛି, ପାନିଆଟା ଆଣୁଛି।
ବାଳ ପଡ଼ିଗଲି।
ନାଇଁ, ସେଠି ମୁଁ ତ ଘର ଓଳେଇ।
ଏଇଟା କାରଣ ଫୋଲ୍ଡ ହେଇକି ଯାଉଛି ସବୁବେଳେ, ଖାଲି ଏମିତି ରହିଲେ ସିନା ସୁନ୍ଦର। ଏଇଟା ହିଁ ହେଇକି ଯାଉଛି।
ଓହଳି ପଡୁଛି।
ହଁ ଲୋ, ପତଳାଟା କେମିତି ରହୁଛି?
ହଁ, ପତଳାଟା ହେଇଥିବ ନହେଲେ ନାଇଁ।
I, ଅଠା ଲଗେଇଦି।
ହଁ, ଅଠା ଲଗେଇ ଫେଭିକୁଲ ଆଉ ଫେଭିକୁଲ ମାର।
ଫେଭିକୁଲ ମାରେ।
ହଁ ବା, ଆମେ ଦି ଜଣ ନଗଲେ କଣ ହେଲା? ଜୟନ୍ତୀ ପାଇବ, ନିଶା ପାଇବ।
ନିଶା ପାଇଲେ ନାଇଁ କରି ପଳାଣି।
ସକାଳୁ ଯାଇକି ଯଦି 2ଟା 2ଟା ବେଳୁ ବାହାରି ମୁଁ ଯାଇକି ବାବୁ ଯିବ ଆସିଲା, ମୁଁ ଆଣୁଛି।
ପଳେଇ ଏ ଦରକାର କଣ ଅଛି?
ହଁ।
ହେଲା, ନାଇଁ ହେଇଗଲା, ଉପରକୁ ତ ମାରି ଆଉ।
ବାବୁ ଯାଇକି ଆସିବ 5ଟା ବେଳୁ। ଟୋପା ଲଗଉନୁ କି?
ଟୋପା ଲଗେଇବି।
ହଁ, ଆଣୁଛି। ଦେଖିବା ଆଉ କେତେ ଦିନ ରହିବା, ନହେଲେ ପଳେଇଯିବି, ଫେର ପଳେଇବେ। ଖାଲି ଭୋଜି ଦିନ ଗଲେ ଭୋଜି ଦେଖିବା କଣ ହଉଛି।
ମୁହଁ ଧୋଇ ମୁହଁ କେମିତି କି?
ଦେଖେ, ଏବେ ଜାନୁଆରୀ ମାସ ଥିଲା, ଜାନୁଆରୀ ତାଙ୍କର ହେତା ନା 27 ତାରିଖରେ। ପିଲାଙ୍କର ଏକ୍ଜାମ ନାହିଁ, ଛୁଟି ଅଛି, ଆରାମସେ ସବୁ ହେଲେ ଇଏରେ ଅଛି। ତାଙ୍କର ଯୋଉ ଇଏ ହେଇଗଲାନି କି, ସେଥିପାଇଁ ସବୁ ଅସୁବିଧା ହେଇଗଲା।
ମୁଁ କଣ ଏମିତି ସେ ତାଡ଼େ ଗଲା କେଜାଣି?
ତାଙ୍କର କଣ ଏତା
ଯୋଡ଼ା ମାସ ସବୁ ଇଏ ପଡିଗଲାନି, ସେଥିପାଇଁ।
ମୁହଁ ଧୋଇକିଲୋ।
ଧୋଇବୁ ଟିକେ, ତୋ ଡବ ସାବୁନ ଏପଟେ ଅଛି।
ଆଉ ତ ଛାଡ଼ିଯିବ ସବୁ ସିନ୍ଦୁର।
ଧୋଉନୁ, ଏତେ ଦିନରେ ଯାଉଛୁ, ନାଇଟ୍ରେ ପୋଛି ଦଉ।
ହୁଁ।
ଏଠି ମୁଁ ନାଇକି ଡୋଭ ସାବୁନଟା ଦେହ ମୁଣ୍ଡ ଲଗଉନି, ଖାଲି ମୁହଁଟା ଲଗଉଛି। ଶୁଣୁନୁ, ଲଗଉଛି। ଆଉ ଥରେ ମୁଁ ଭାବିଲି, ହଉ ମୋର ତ ଏଇଟା ସରିନି, ଆଉ ପାଉ ଦିଟା ଆଣି ଥୋଇ ଦେଇଛି, ସେଟା ଦେଖିଲି। ମୁଁ ଖାଲି ମୁହଁଟାରେ ଟିକେ ଲଗଉଛି, ଆଉ ଅନ୍ୟ ସବୁ ଲଗଉଛି, ସେଟା ମୁହଁଟା ଟିକେ ଲଗେଇ ଦଉଛି। ପଇସା ହବ, ଏଇଟା ତ ଟିକେ ଟିକେ ସରିନି ଆହୁରି।
I, ଆମେ କୁଆଡ଼େ ଯିବା?
ଆମେ ଯାଉଛୁ ମୋ ନଣନ୍ଦ ଘରକୁ।
ହଁ, ସବୁ କାଲି ଆସିବୁ ତ?
ହଁ, ଆମେ ପଳେଇବା ରହିବା। ମତେ ଆଜି ରାତିରେ ହେଲେ ଇଚ୍ଛା ନାହିଁ, ସକାଳେ ନିଦ ହବନି ମତେ ଆଉ।
ରାତିରେ ବି ନିଦ ହବନି।
ନୂଆ ବୋଲେ ନୂଆ କିରି ଯାଉଛି ଫାଷ୍ଟ କିରି ଆଉ।
ତାଙ୍କେ ଆଗେ ନାଇଁ କରୁଛନ୍ତି ତ ଆଉ କଣ କରିବା?
ଆଉ ଯାଇନି ତ କେବେ ଆଗରୁ ପାଖକୁ।
ଖୋଲୁଛି ଏଇ ଦୁଃଖ ସୁଖ ହେବେ ରାତି 12ଟା।
ଛୋଟବେଳର ସବୁ କଥା।
ରାତିରେ ଭଲ ଭଳିଆ କରି ଖାଇବ, ମୁଁ ନାହିଁ।
ଅଜାଙ୍କ ହେଲିକପ୍ଟର।
କାଇଁ ଆସ।
କଣଟା?
ଗ୍ରିଲ୍ ଲାଗିଗଲା।
ଓ, ସେଇଟା ଦେଖିଛୁ କୋଉଠି? ସେଇଠି ଟିକେଟ୍ କାଟିବାକୁ ଲୋ, ନଡ଼ିଆ ଟିକେଟ୍।
ହେଲେ ଏପଟେ ହେଲେ ଟିକେଟ୍ କାଟିବାକୁ କରିଦେଲେ।
ଇଏ।
ହଁ, ଆଉ ମନ୍ଦିରକୁ ମନ ଇଚ୍ଛା ଯାଇପାରିବେନି ଗାଡ଼ି ଗୋଟେ। ଇଏ ବାପରେ!
କଣ ହେଲା?
ଲୋକଟା କି ହେଇଛି ରେ? ଓଢ଼ଣା ଦଉନୁ କି? ଓଢ଼ଣା ଦଉନୁ?
ହଁ, ପାଖକୁ ଗଲେ ତ। ହଁ, ପାଖକୁ ଗଲେ ତ ଗାଁକୁ। ହଁ।